ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 1ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ, ଏଥିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ତ ଏଥିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍ କ'ଣ ଅଟେ, ଏହି ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ବିସ୍ତାର ଭାବରେ ଏଠାରେ ଆଲୋଚନା କରିବା। ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ହେଉଛି ଶାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ତ ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥଟି କ'ଣ ଅଟେ ନା ଶାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ତ ଶାସ୍ର ଅର୍ଥଟି କ'ଣ ଅଟେ ନା ଶୃଙ୍ଖଳିତ ଅଧ୍ୟୟନ ଏହାର ଅର୍ଥଟି ଅଟେ। ତେଣୁ ଆମେ ଶିକ୍ଷାର୍ଥୀମାନଙ୍କୁ ଶିଷ୍ୟ ବୋଲି କହିଥାଉ। ତ ଯେଉଁମାନେ ବିଦ୍ୟା ଅଧ୍ୟୟନ କରନ୍ତି ଶିକ୍ଷାର୍ଥୀମାନେ, ସେମାନଙ୍କୁ କ'ଣ କୁହାଯାଇଥାଏ ନା ଶିଷ୍ୟ ଭାବରେ ଗଣନା କରାଯାଇଥାଏ। ଏହା ବ୍ୟତୀତ କେତେକ ଶିକ୍ଷାକୁ ବିଦ୍ୟା ସହିତ ସମାନ କରିଥାନ୍ତି। ତ ଅନ୍ୟ କେତେକ ଶିକ୍ଷାକୁ କ'ଣ କରାଯାଏ ନା ବିଦ୍ୟା ସହିତ କ'ଣ କରାଯାଏ ନା ତୁଳନା କରାଯାଇଥାଏ। ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ ଆସିଅଛି। ତ ବିଦ୍ୟା ଶବ୍ଦଟି କେଉଁ ଧାତୁରୁ ଆସିଅଛି ନା ବିଦ୍ ଧାତୁରୁ ଆସିଅଛି। କେଉଁ ଭାଷାରେ ନା ସଂସ୍କୃତ ଭାଷାରେ। ଏହାର ଅର୍ଥ ଜାଣିବା ବା ଜ୍ଞାନ ଅର୍ଜନ କରିବା। ତ ବିଦ୍ୟାର ଅର୍ଥଟି କ'ଣ ଅଟେ? ଜାଣିବା ଏବଂ ଜ୍ଞାନ ଅର୍ଜନ କରିବା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନରୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରାଇବା ହିଁ ଶିକ୍ଷାର ଅର୍ଥ ବହନ କରୁଥିଲା। ତ ପ୍ରାଚୀନ ଭାରତରେ ବା ପ୍ରାଚୀନ ସମୟରେ ଭାରତରେ ଯେଉଁ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଯେଉଁ ଜ୍ଞାନଟି ଆରୋହଣ କରାଯାଉଥିଲା, ତାହା ହିଁ ପ୍ରକୃତ ଶିକ୍ଷା ବୋଲି ଗଣନା କରାଯାଉଥିଲା। ଗ୍ରୀକ୍ ଶବ୍ଦ ପେଡାଗୋଜି, ଗ୍ରୀକ୍ ଶବ୍ଦଟି କ'ଣ ଅଟେ? ପେଡାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଇଥାଏ। ତ ଗ୍ରୀକ୍ ଶବ୍ଦ ପେଡାଗୋଜିକୁ କ'ଣ କରାଯାଇଥାଏ ନା ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଇଥାଏ। ଏହା ପେଡ଼ିସ୍ ଅର୍ଥାତ୍ ବୟ ଏବଂ ଏ ଗେଇନ୍ ଅର୍ଥାତ୍ ଟୁ ଲିଡ୍ର ସମ୍ମିଶ୍ରଣ ଅଟେ। ତ ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। ତ ଗ୍ରୀକ୍ ଶବ୍ଦରେ ଏହା କ'ଣ ଅଟେ ନା ପେଡାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ଏହାକୁ ବ୍ୟବହାର କରାଯାଇଛି ଏବଂ ଏହା ପେଡ଼ିସ୍ ଅର୍ଥାତ୍ ବୟ ଏବଂ ଏଗେଇନ୍ ଅର୍ଥାତ୍ ଟୁ ଲିଡ୍ର ସମ୍ମିଶ୍ରଣ ଅଟେ। ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। କେଉଁ କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। କିନ୍ତୁ ପଶ୍ଚାତ ମତରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଭିନ୍ନ ଭିନ୍ନ ଅଟେ। ତ ପଶ୍ଚାତ ମତରେ, ତ ପାଶ୍ଚାତ୍ୟ ସଂସ୍କୃତିରେ ଶିକ୍ଷାର ଅର୍ଥଟି କ'ଣ ଅଟେ ନା ଭିନ୍ନ ଭିନ୍ନ ଅଟେ। ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍ କୁହାଯାଇଥାଏ। ତ ଇଂରାଜୀ ଭାଷାରେ ଆମେ ଶିକ୍ଷାକୁ କ'ଣ କହିଥାଉ? ଏଜୁକେସନ୍। ତ ଶିକ୍ଷାଟିକୁ ଆମେ କ'ଣ କହିଥାଉ? ଇଂରାଜୀ ଭାଷାରେ ଏଜୁକେସନ୍ କହିଥାଉ। ଏହି ଶବ୍ଦ ଏଜୁକେସନ୍ ଲାଟିନ୍ ଭାଷାରୁ ଉଦ୍ଧୃତ। ତ ଏଜୁକେସନ୍ ଶବ୍ଦଟି କେଉଁ ଭାଷାରୁ ଉଦ୍ଧୃତ ନା ଲାଟିନ୍। ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାରୁ ଉଦ୍ଧୃତ। ତ ଏହାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଏଜୁକେସନ୍ କହିଥାଉ। ସେଇ ଲାଟିନ୍ ଶବ୍ଦ ଗୁଡ଼ିକ ହେଲା ଏଜୁକେର୍, ଏଜୁକେର୍ ଏବଂ ଏଡୁକେଟମ୍। ଏଜୁକେର୍ ଶବ୍ଦ ଅର୍ଥ ହେଲା ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା। ତ ଏଜୁକେର୍ ଶବ୍ଦର ଅର୍ଥଟି କ'ଣ ହେଲା ନା ଯତ୍ନ ନେବା ଏବଂ ଉନ୍ନତି ଘଟାଇବା, ତାହା ସହିତ କ'ଣ କରିବା ନା ପ୍ରତିପାଳନ କରିବା। ଏହାର ଏଜୁକେର୍ର ଅର୍ଥଟି ହେଉଛି ଏହି ସମସ୍ତ ବିଷୟ ଅଟେ। ଏଜୁକେର୍ର ଅର୍ଥ ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବା। ତ ଏଜୁକେର୍ର ଅର୍ଥଟି କ'ଣ ଅଟେ ନା ପରିପ୍ରକାଶ କରିବା ବା ପ୍ରକାଶିତ କରାଇବା। କେଉଁ ବିଷୟଟିକୁ ନା ଶିକ୍ଷାଟିକୁ, ଏବଂ ଏହାକୁ କ'ଣ କରିବା ନା ଭିତରୁ ବାହାରକୁ ଆଣିବା। ଅନ୍ୟ ପ୍ରକାରରେ କହିଲେ ଶିଶୁର ଲୁକାୟିତ ପ୍ରତିଭା ପରିପ୍ରକାଶ କରିବା। ତ ଅନ୍ୟ ଭାବରେ ଆମେ ବୁଝିବାକୁ ଗଲେ ଶିଶୁର ଯେଉଁ ଲୁକାୟିତ ପ୍ରତିଭାଟି ରହିଛି, ତାହାର ପରିପ୍ରକାଶକୁ ଆମେ ଏଜୁକେର୍ ବୋଲି କହିଥାଉ। ତ ଏଜୁକେଟମ୍ର ଅର୍ଥଟି ପାଠଦାନ ବା ତାଲିମ ଦେବା। ତ ଏଜୁକେଟମ୍ର ଅର୍ଥଟି କ'ଣ ଅଟେ ନା ପାଠ ପ୍ରଦାନ କରିବା ବା ତାଲିମର ଶିକ୍ଷାଟି ଦେବା। ଏଜୁକେର୍ ଏବଂ ଏଜୁକେଟମ୍ ଶବ୍ଦ ଦୁଇଟିର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା। ତ ଏଜୁକେର୍ ଏବଂ ଏଜୁକେଟମ୍ ଶବ୍ଦ ଦୁଇଟି ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା, କିନ୍ତୁ ଏଜୁକେର୍ ଶିକ୍ଷାକୁ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଯାଇଛି। ତ ଏଜୁକେର୍କୁ କ'ଣ କୁହାଯାଏ? ଶିକ୍ଷାକୁ ଏଜୁକେର୍ ଅର୍ଥାତ୍ ଶିକ୍ଷାକୁ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଯାଇଛି। ଏହି ଇଂରାଜୀ ଶବ୍ଦ ଗୁଡ଼ିକ ବିଶ୍ଳେଷଣ କଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଶିଶୁ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତାହା ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ ଶିକ୍ଷା ଅଟେ। ତ ଶିକ୍ଷା ଆମେ ଏଠାରେ କ'ଣ ବୁଝିବା ନା, ଶିଶୁ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତାହାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରାଇବା ଏବଂ ଏହାକୁ ପରିପ୍ରକାଶ କରିବାକୁ ହିଁ ଆମେମାନେ କ'ଣ କହିଥାଉ ନା ଶିକ୍ଷା କହିଥାଉ। ପୁନଶ୍ଚ ଏଜୁକେସନ୍ ଶବ୍ଦ ଇ ଓ ଡ୍ୟୁକ ଶବ୍ଦର ସମ୍ମିଶ୍ରଣରେ ଗଠିତ। ତ ଏଜୁକେସନ୍ ଶବ୍ଦଟି ଇ ଏବଂ ଡି, ଇ ଓ ଡ୍ୟୁକ ଶବ୍ଦର ସମ୍ମିଶ୍ରଣରେ ଗଠିତ। ପ୍ରକୃତରେ ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ। ତ ଇ ଶବ୍ଦର ଅର୍ଥଟି କ'ଣ ଅଟେ ନା ଅନ୍ତଃକରଣରୁ, ଏବଂ ଡ୍ୟୁକ ଶବ୍ଦର ଅର୍ଥ ହେଉଛି ପରିପ୍ରକାଶ କରିବା। ତ ଏଠାରେ ଆମେ ଇ ଶବ୍ଦର ଅର୍ଥ କ'ଣ ବୁଝିଲେ? ଇ ଶବ୍ଦର ଅର୍ଥଟି ହେଉଛି ଅନ୍ତଃକରଣରୁ ଏବଂ ଡ୍ୟୁକ ଶବ୍ଦର ଅର୍ଥଟି ହେଉଛି ପରିପ୍ରକାଶ କରିବା ବା ଟାଣି ବାହାରକୁ ଆଣିବା। କେଉଁ ବିଷୟ ନା ନିଜର ପ୍ରତିଭା ଗୁଡ଼ିକୁ। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା ବୋଲି କୁହାଯାଇଥାଏ। ତ ଏଠାରେ ଶିକ୍ଷା କାହାକୁ କୁହାଯାଇଥାଏ ନା ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା ବୋଲି କୁହାଯାଏ। ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ପରିପ୍ରକାଶ କରିବା। ତ ପ୍ରକୃତ ଶିକ୍ଷାର ଅର୍ଥଟି କ'ଣ ହେଉଛି ନା ଶିଶୁଠାରେ ଯେଉଁ ସମସ୍ତ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ରହିଛି, ସେଇ ଶକ୍ତି ଗୁଡ଼ିକୁ ବାହାରକୁ ବା ପରିପ୍ରକାଶ କରିବା ହେଉଛି ଶିକ୍ଷା ଅଟେ। ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଏହାର ଅନୁଭୂତି ମାଧ୍ୟମରେ ସମ୍ଭବପର ହୋଇଥାଏ। ଗୋଟିଏ ଶିଶୁର ଗୁଣ କିଭଳି ଭାବରେ ବିକଶିତ ହୋଇଥାଏ ନା ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଅନୁଭୂତି ମାଧ୍ୟମରେ ଏହାର ସମ୍ଭବପର ହୋଇଥାଏ। କେଉଁ ବିଷୟରେ ନା ଶିଶୁଟିର ଶିକ୍ଷା କ୍ଷେତ୍ରରେ। ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଣୁ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ତ ଶିକ୍ଷା କାହା ସହିତ ଜଡ଼ିତ ଅଟେ ନା ଜୀବନ ସହିତ ଜଡ଼ିତ ଅଟେ, ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଟେ। ଏଣୁ ଶିକ୍ଷା ହେଉଛି ଜୀବନ ଏବଂ ଜୀବନ ହିଁ ଶିକ୍ଷା ଅଟେ। ଶିକ୍ଷାହୀନ ଜୀବନ ଜୀବନ ନୁହେଁ। ଯେଉଁ ମନୁଷ୍ୟ ଶିକ୍ଷା ଲାଭ କରିନାହିଁ, ତ ସେଇ ମନୁଷ୍ୟର ଜୀବନଟି କ'ଣ ଅଟେ ନା ବୃଥା ଅଟେ। ତ ଏଠାରେ କୁହାଯାଇଛି ଶିକ୍ଷା ହିଁ ଜୀବନ, ଶିକ୍ଷାହୀନ ଜୀବନ ହେଉଛି ଜୀବନ ନୁହେଁ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ମନୁଷ୍ୟ ହିସାବରେ ପ୍ରତିଷ୍ଠା ଲାଭ କରିବାରେ ସାହାଯ୍ୟ କରିଥାଏ। ତ ଶିକ୍ଷା କ'ଣ କରିଥାଏ? ପ୍ରକୃତ ମନୁଷ୍ୟ ହିସାବରେ ପ୍ରତିଷ୍ଠା ଲାଭ। ତ ଜଣେ ମନୁଷ୍ୟ ଶିକ୍ଷା ମାଧ୍ୟମରେ କ'ଣ ହେଇଥାଏ ନା ପ୍ରତିଷ୍ଠା ଲାଭ କରିଥାଏ। ଶିକ୍ଷା ଦ୍ୱାରା ମନୁଷ୍ୟର ଜୀବନର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ତ ଶିକ୍ଷା ମାଧ୍ୟମରେ କ'ଣ ହୋଇଥାଏ ନା ଜଣେ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି କ'ଣ ହୋଇଥାଏ ନା ସାଧିତ ହୋଇଥାଏ। ବାସ୍ତବରେ ବିଶ୍ୱ ନିୟନ୍ତା ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଭାବରେ ପରିଚିତ। ତ ଏଠାରେ ବିଶ୍ୱ ନିୟନ୍ତା ସ୍ରଷ୍ଟା ଅର୍ଥାତ୍ ଈଶ୍ୱରଙ୍କ ସମ୍ବନ୍ଧରେ ଏଠାରେ କୁହାଯାଇଛି। ତ ବାସ୍ତବରେ ବିଶ୍ୱ ନିୟନ୍ତା ସ୍ରଷ୍ଟା ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଅଟେ। ତ ସର୍ବଶ୍ରେଷ୍ଠ ସୃଷ୍ଟି ମାନବ ହିଁ ଅଟେ। ତ ଲେଖନ ଏବଂ ପଠନ ଏହି ଦୁଇଟି କେବଳ ମନୁଷ୍ୟମାନଙ୍କ ଦ୍ୱାରା ହିଁ ହୋଇଥାଏ। ତେଣୁ ବିଶ୍ୱ ନିୟନ୍ତା ସ୍ରଷ୍ଟାଙ୍କର ପ୍ରଥମ ସର୍ବଶ୍ରେଷ୍ଠ ସୃଷ୍ଟିଟି ହେଉଛି ମନୁଷ୍ୟ ବା ମାନବ ଅଟନ୍ତି। ମାନବ ଜୀବନର ପାଶବିକ ଓ ସାମାଜିକ ଦିଗଦ୍ୱୟ ମଧ୍ୟରୁ ପାଶବିକ ଦିଗଟି ଖାଦ୍ୟ ଓ ପ୍ରଜନନ ସହିତ ସମ୍ପୃକ୍ତ ହୋଇଥିବା ବେଳେ ସାମାଜିକ ଦିଗଟି କ'ଣ ହୋଇଥାଏ ନା ଶିକ୍ଷା ସହ ସମ୍ପୃକ୍ତ ଅଟେ। ତ ମାନବ ଜୀବନ ପାଶବିକ ଓ ସାମାଜିକ ଦିଗଦ୍ୱୟ ମଧ୍ୟରେ ପାଶବିକ ଦିଗଟି ଖାଦ୍ୟ ଏବଂ ପ୍ରଜନନ ସହିତ ସମ୍ପୃକ୍ତ ଅଟେ। ତ ପାଶବିକ ଦିଗଟି ଖାଦ୍ୟ ଏବଂ ପ୍ରଜନନ ଏହି ଦୁଇଟି ବିଷୟ ସହିତ ସମ୍ପୃକ୍ତ ଥିବାବେଳେ ସାମାଜିକ ଦିଗଟି ଶିକ୍ଷା ସହ ସମ୍ପୃକ୍ତ ଅଟେ। ତ ସାମାଜିକ ଦିଗଟି କ'ଣ ଅଟେ ନା ଶିକ୍ଷା ସହିତ ଜଡ଼ିତ ଅଟେ। କେବଳ ଶିକ୍ଷା ଦୃଷ୍ଟିକୋଣରୁ ମାନବ ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କ ଠାରୁ ସର୍ବୋତ୍କୃଷ୍ଟ ମାନ୍ୟତା ଲାଭ କରିଛି। କେବଳ ଶିକ୍ଷା ଦୃଷ୍ଟିରୁ ତ ଉତ୍ତମ ଶିକ୍ଷା କେବଳ ଅନ୍ୟାନ୍ୟ ପଶୁମାନଙ୍କ ଠାରୁ ବା ପ୍ରାଣୀମାନଙ୍କ ଠାରୁ ସର୍ବୋତ୍କୃଷ୍ଟ ମାନ୍ୟତା ଲାଭ କିଏ କରିଛି ନା ମନୁଷ୍ୟଟି ଲାଭ କରିଛି। ଶିକ୍ଷା ବିନା ମାନବ ପଶୁତୁଲ୍ୟ ବୋଲି କୁହାଯାଇପାରେ। ତ ବିନା ଶିକ୍ଷାରେ ମନୁଷ୍ୟକୁ କ'ଣ କୁହାଯାଇପାରେ ନା ପଶୁ ସହିତ ସମାନ କରାଯାଇଥାଏ। ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଥାଏ। ତ ଶିକ୍ଷା ମାନବର ଶ୍ରେଷ୍ଠ ଗୁଣ ଗୁଡ଼ିକ ପ୍ରତିପାଦନ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଶେଷ ହୋଇଥାଏ। ତ ଶିକ୍ଷା ଏହିଭଳି ଏକ ପ୍ରକ୍ରିୟା ଅଟେ, ଯାହାକି ଜନ୍ମ ସମୟରେ ଏହାର ଆରମ୍ଭ ହୋଇଥାଏ ଏବଂ ଶ୍ମଶାନରେ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଏହାର ପରିସମାପ୍ତି ଘଟିଥାଏ। ଯେହେତୁ ମାନବ ଅଭିଜ୍ଞତାରୁ ଶିକ୍ଷା ଲାଭ କରେ ଏବଂ ଜୀବନ ଅଭିଜ୍ଞତାମୟ, ସେହେତୁ ଶିକ୍ଷାକୁ ଜୀବନବ୍ୟାପୀ ଓ ଧାରାବାହିକ ପ୍ରକ୍ରିୟା ବୋଲି ଯୁକ୍ତି କରିବା କୌଣସି ଅସୁବିଧା ହେବ ନାହିଁ। ତ ମାନବ ଅଭିଜ୍ଞତାରୁ କ'ଣ କରିଥାଏ ନା ଶିକ୍ଷା ଲାଭ କରିଥାଏ। ତ ଜୀବନ ଅଭିଜ୍ଞତାମୟ, ସେହେତୁ ଶିକ୍ଷାକୁ ଜୀବନବ୍ୟାପୀ ଓ ଧାରାବାହିକ ପ୍ରକ୍ରିୟା ବୋଲି ଯୁକ୍ତି କରିବା କୌଣସି ଏଥିରେ ଆପତ୍ତି ନାହିଁ। ଅନ୍ୟ ପକ୍ଷରେ ମାନବର ଆଚାର ବ୍ୟବହାର, ଚାଲିଚଳନ ଓ ଆଚରଣର ପରିବର୍ତ୍ତନ ଯଦି ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ, ତାହେଲେ ଏହାକୁ ଶିକ୍ଷା ଭାବରେ ଅଭିହିତ କରାଯାଏ। ତ ଶିକ୍ଷା ଭାବରେ କେଉଁ କେଉଁ ବିଷୟକୁ ଅଭିହିତ କରାଯାଏ ନା ମାନବର ଆଚାର ବ୍ୟବହାର, ଚାଲିଚଳଣି ଓ ଆଚାରର ପରିବର୍ତ୍ତନ ଯଦି ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ, ତ ଏହି ସମସ୍ତ ବିଷୟ ଯଦି ସମାଜ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଥାଏ, ତାହେଲେ ଏହାକୁ ଆମେ କ'ଣ କହିବା ନା ଶିକ୍ଷା ବୋଲି ଗଣନା କରିପାରିବା ବା ଏହାକୁ ଶିକ୍ଷା ବୋଲି ଅଭିହିତ କରାଯାଏ। ଆଜି ମାନବର ଯେଉଁ ପରିବର୍ତ୍ତନ ଓ ପ୍ରଗତି ପରିଲକ୍ଷିତ ହେଉଛି, ତାହା ହିଁ କେବଳ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ସମ୍ଭବପର ହୋଇପାରିଛି। ତ ଆଜି ମାନବର ଯେଉଁ ପରିବର୍ତ୍ତନ ଓ ପ୍ରଗତି ପରିଲକ୍ଷିତ ହେଉଛି, ତାହା ହିଁ କେବଳ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ସମ୍ଭବପର ହୋଇପାରିଛି। ପ୍ରକୃତରେ ମାନବର ଆତ୍ମବିକାଶ, ଆତ୍ମ ଉନ୍ନୟନ ଓ ଆତ୍ମଜାଗରଣ ହିଁ ତା'ର ବୁଦ୍ଧି, ଜ୍ଞାନ ଓ ବିବେକ ଅର୍ଥାତ୍ ଶିକ୍ଷା ଭଳି ଏକ ଅମୋଘ ଅସ୍ତ୍ର ଦ୍ୱାରା ସମ୍ଭବ ହୋଇଥାଏ। ତ ଏହି ସମସ୍ତ କ୍ଷେତ୍ରରେ ବିକାଶ କରିବା ନିମନ୍ତେ କ'ଣ ଆବଶ୍ୟକ ହୋଇଥାଏ ନା ଶିକ୍ଷାର ଆବଶ୍ୟକ ହୋଇଥାଏ। ଅନେକ ଶିକ୍ଷାବିତ୍ ସମାଜରେ ସମଯୋଜିତ ହୋଇ ଚଳିବାକୁ ଶିକ୍ଷା ବୋଲି କହିବା ବେଳେ ଅନେକ ଶିଶୁର ଅନ୍ତର୍ନିହିତ ଶକ୍ତିସତ୍ତାର ବିକାଶ ଓ ପରିପ୍ରକାଶକୁ ଶିକ୍ଷା ପଦବାଚ୍ୟ ବୋଲି କହିଥାନ୍ତି। ଅନେକ ଶିକ୍ଷାବିତ୍ ଶିକ୍ଷାକୁ ମନୁଷ୍ୟ ଜୀବନର ମୁକ୍ତିପଥ କହିବା ବେଳେ ଅନେକ ଶିକ୍ଷା ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ବୋଲି ମତ ପ୍ରକାଶ କରନ୍ତି। ତ ଭିନ୍ନ ଭିନ୍ନ ଶିକ୍ଷାବିତ୍ ମାନଙ୍କର ଭିନ୍ନ ଭିନ୍ନ ମତ ଅଟେ। ତ କେତେକଙ୍କ ମତରେ ମନୁଷ୍ୟ ଜୀବନର ମୁକ୍ତିପଥ କେବଳ ଶିକ୍ଷା ଦ୍ୱାରା ହୋଇଥାଏ ବୋଲି କେତେକାଂଶ ଶିକ୍ଷାବିତ୍ ଏହାକୁ ମତ ବ୍ୟକ୍ତ କରନ୍ତି ଏବଂ ଅନ୍ୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷା ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ବୋଲି ମଧ୍ୟ ମତ ପ୍ରକାଶ କରିଥାନ୍ତି। ସର୍ବୋପରି ଏମିତି କୁହାଯାଇପାରେ ଯେ ଶିଶୁ ବା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଆତ୍ମିକ ବିକାଶ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ତ ଏଠାରେ ଶିକ୍ଷାର କେଉଁ କେଉଁ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ ନା, ଶିଶୁ ବା ବ୍ୟକ୍ତିର ଶାରୀରିକ, ସାମାଜିକ, ଆବେଗିକ ଏବଂ ମାନସିକ, ଆଧ୍ୟାତ୍ମିକ ଓ ଆତ୍ମିକ ବିକାଶ। ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିଯୁକ୍ତ ଓ ଶୃଙ୍ଖଳିତ ଜୀବନଯାପନ ସହାୟକ ହେବା ସହିତ ସମାଜର ଅଶେଷ କଲ୍ୟାଣ ସାଧନ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିଯୁକ୍ତ ଓ ଶୃଙ୍ଖଳିତ ଜୀବନଯାପନରେ ସହାୟକ ହେବା ସହିତ ସମାଜର ଅଶେଷ କଲ୍ୟାଣ ମଧ୍ୟ ସାଧନ କରିଥାଏ। ତ ଏହି ସମସ୍ତ ବିଷୟ ହେଉଛି ଶିକ୍ଷାର ଆବଶ୍ୟକତା ଗୁଡ଼ିକ।